ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବାହାରିଲୁ ଗଣେଶ ଠାକୁର ଦେଖିବାକୁ। ତ କଟକରେ ତ ଦଶହରା ଆଉ ଗଣେଶ ପୂଜା ଏଇଟା ତ ବହୁତ ଫେମସ୍, ଆପଣମାନେ ଜାଣିଥିବେ। ତ ସାହି ସାହିରେ ଗଣେଶଙ୍କ ମୂର୍ତ୍ତି, ଏତେ ସୁନ୍ଦର ମୂର୍ତ୍ତି, ଆପଣମାନେ ଦେଖି ଚାଲନ୍ତୁ କେମିତିଆ ସବୁ, ମାନେ ଗଣେଶ ଠାକୁର କେତେ ସଜାସଜି ହେଇଛି। ତ ମୁଁ ପାର୍ଟ 1, ପାର୍ଟ 2 କରିକି ଆପଣମାନଙ୍କୁ ସର୍ଟସରେ ହିଁ ଦେବି। ତ ଲଙ୍ଗ୍ ଭିଡ଼ିଓ ମୁଁ କରିପାରୁନି, ସେଥିପାଇଁ ମୁଁ ସର୍ଟସରେ ଆପଣମାନଙ୍କୁ ଦେଉଛି। ତ ଦେଖନ୍ତୁ, ତ ଆମେ ନୂଆପଡ଼ା ଯାଇଥିଲୁ, ନୂଆପଡ଼ାରେ ଏସବୁ ଗଣେଶ ଆମେ ଦେଖିଥିଲୁ। ତ ଆପଣମାନଙ୍କୁ କ୍ୟାପଚର୍ ଜଷ୍ଟ ଟିକେ ଟିକେ କରିକି ଦେଇଦେଉଛି, ତ ଆପଣମାନେ ଦେଖନ୍ତୁ ଆଉ କୁହନ୍ତୁ। ତ ସାଙ୍ଗମାନେ, ମୁଁ ଏଇଠି ମୋ ଭଏସ୍ ଦେବାର କାରଣ କି ଯେ ଡେକୋରେଟ୍ ପୁରା ମସ୍ତ ହେଇଥିଲା। ଏଇ ଡେକୋରେଟ୍ଟା ଆଗକୁ ବି ଅଛି। ତ ମୁଁ ତ ଆପଣଙ୍କୁ କହିଦେଇଛି ପାର୍ଟ 1, ପାର୍ଟ 2 କରିକି ଦେବି ବୋଲି। ତ ଏଇ ଡେକୋରେଟ୍ଟା ଭଲ ହେଇଥିଲା। ତ ମ୍ୟୁଜିକ୍ ଯେହେତୁ ମାନେ ବାଜୁଥିଲା, ତ ସେଥିପାଇଁ କପିରାଇଟ୍ ପଡ଼ିଯିବ କାଳେ, ସେଥିପାଇଁ ମୁଁ ତ ପୁରା ମସ୍ତ ହେଇଥିଲା। ତ ନୂଆପଡ଼ାରେ ଏମିତି ବି ଏମିତି ହେଇଛି। ମୁଁ ଗଲିଣି, କେତେ ଦିନ ହେଲା ଗଲିଣି, ତ 2-3 ଦିନ ତଳେ ଯାଇଥିଲି। ତ ଆଜି ହିଁ ଭିଡ଼ିଓଟା ଦେଉଛି। ତ ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ମୁଁ ତ ଜାଣିନି ଆଉ ଅଛନ୍ତି କି ନାହାନ୍ତି। ରହନ୍ତି ତ ବେଶୀ ଦିନ ନା, 7-8 ଦିନ ଖଣ୍ଡେ ରହନ୍ତି ଗଣେଶ ଠାକୁର। ତ ଆପଣମାନେ ଦେଖନ୍ତୁ, ଯଦି ନୂଆପଡ଼ାରେ ଥିବେ ତ ଆପଣମାନେ ନିହାତି ଯାଇକି ବୁଲିକି ଆସନ୍ତୁ, ଯଦି ପାଖାପାଖି କିଏ ହେଇଥିବେ।